ଜୟ ଜଗନ୍ନାଥ, ଗୁଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ସୋରିଷ ଆମ୍ବୁଲ ରାଇ ହେବ। ତା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ ସାମଗ୍ରୀ ଦରକାର ଆପଣଙ୍କୁ ଦେଖାଉଛୁ। କିଛି ନେଇଛୁ ତା ପାଇଁ ଶୁଖିଲା ଲଙ୍କା, ଫୁଟଣ ଆଉ ଭେସୁଙ୍ଗା ପତ୍ର, କିଛି ଦହି, ତା ସାଙ୍ଗରେ ଅଛି ଆମ୍ବୁଲ, ସୋରିଷ ତେଲ ଆଉ ଚିନି ନେଇପାରିବେ, ଗୁଡ଼ ବି ନେଇପାରିବେ, ଦୁଇଟାଙ୍କ ଅଛି, ଯାହା ଦେଖିବୁ। ଆଉ ଚାଲନ୍ତୁ ଦେଖିବା। କିଛି ଅଳ୍ପ ତେଲ ପକାଇଲେ, ସୋରିଷ ତେଲ କମ୍ କରିକି ରଖିବେ, ସିମ୍ରେ ରଖିବେ, ପୋଡ଼ିଗଲେ ଫେର ପୋଡ଼ା ପୋଡ଼ା ଲାଗିବ।
ତାତିନି ଗରମ।
ଶୁଖିଲା ଲଙ୍କା ପଡ଼ିଲା।
ଲଙ୍କାଗୁଣ୍ଡ।
ଶୁଖିଲା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ସୋରିଷ ବାଟଣା, ସୋରିଷ ବାଟଣାଟା କିଛି ସମୟ କଷି ଟିକେ ଇଏ କଲା ପରେ, ଗ୍ୟାସ୍ ଗଲା ପରେ ଦେଇଥିବା ଆମ୍ବୁଲଟି ଆମେ ପକାଇ ଦେଇଛୁ। ଏବେ ଦେଖିପାରୁଥିବେ। ଆମ୍ବୁଲ ଖଟା ପ୍ରସ୍ତୁତ ହେଇଯାଇଛି, ତାକୁ ବାହାର କରିଦେବା। ଥଣ୍ଡା ଟିକେ ହେଇଗଲେ ତାପରେ ଦହି ମିଶାଇଦେବା। ବାହାର କରିଦେଇଛୁ, ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆମେ ଦହି ମିଶାଇଦେବା। ଦହି ମିଶାଇ ଗୋଳେଇଦେବେ। ଏବେ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇଦେଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବ। ବାସ୍, ହେଇଗଲା ଏବେ ଆମ୍ବୁଲ ରାଇ। ଆପଣମାନେ ଏଇଭଳିଆ କରନ୍ତୁ, ଖାଇକି ଟେଷ୍ଟ କହିବେ ଆମକୁ। ବାଏ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।